ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ସିଧା ଉଡ଼ିବ ବିମାନ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ବିମାନ ଉଡ଼ାଣ ପାଇଁ ଚୁକ୍ତି ଶେଷ ହୋଇଛି କହିଲେ। ପ୍ରବାସୀ ଓଡ଼ିଆଙ୍କ ଦାବି ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 359 ମିଟର ଉଚ୍ଚରେ ଗଡ଼ିଲା ଟ୍ରେନ୍, ଘଣ୍ଟାକୁ ଗତି 110 କିଲୋମିଟର। ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। 1100 ଫୁଟ ଉଚ୍ଚରେ ଘଣ୍ଟାକୁ 110 କିଲୋମିଟର ବେଗରେ ଗଡ଼ିଛି ଟ୍ରେନ୍। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ସେୟାର କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜମ୍ମୁ କାଶ୍ମୀରରେ ନିର୍ମାଣ ହୋଇଥିବା ବିଶ୍ୱର ଉଚ୍ଚତମ ଚେନାବ ନଦୀ ବ୍ରିଜ୍ ଉପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିଛି। ପୂର୍ବରୁ ଇନ୍ସପେକ୍ସନ କାର ଗଡ଼ାଯାଇଥିବା ବେଳେ ଏବେ ଅନ୍ତିମ ପରୀକ୍ଷଣ ସଫଳ ହୋଇଛି। ଭାରତରେ ହୋଇପାରେ 2036 ଅଲିମ୍ପିକ୍ସ। 2036 ଅଲିମ୍ପିକ୍ସ ଏବଂ ପାରାଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ନେଇ ଭାରତ ଆଗ୍ରହ ପ୍ରକାଶ କରିଛି। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ଅଲିମ୍ପିକ୍ସ ସଂଘ ଆଇଓଏ ଗତ ଅକ୍ଟୋବର ମାସରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଆଇଓସିର ଫ୍ୟୁଚର ହୋଷ୍ଟ କମିଶନ ନିକଟରେ କ୍ରୀଡ଼ା ଆୟୋଜନ ନେଇ ଇଚ୍ଛାପତ୍ର ଦାଖଲ କରିଥିଲା।